ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଉତ୍ତେଜନାମୂଳକ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆଜି ସକାଳୁ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। ସେପଟେ ଆଜି ପୁଣି ଭକ୍ତ ଓ ସେବାୟତମାନେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ସିଂହଦ୍ୱାର ଓ 22 ପାହାଚ ନିକଟରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିଛନ୍ତି। ତେବେ ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ତିନି ଦ୍ୱାର ବନ୍ଦ ବ୍ୟବସ୍ଥାକୁ ଭକ୍ତମାନେ ଦୃଢ଼ ବିରୋଧ କରିଛନ୍ତି। ବନ୍ଦ ଡାକରା ଯୋଗୁଁ ପୁରୀରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ରାଜନୈତିକ ସଂଗଠନ ପକ୍ଷରୁ ବନ୍ଦକୁ ସମର୍ଥନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଏସ୍ପି ଅଫିସ ସମ୍ମୁଖରେ ରହିଛନ୍ତି ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ବର୍ତ୍ତମାନର ତାଜା ସ୍ଥିତି କଣ ରହିଛି, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ପୁରୀରେ ଅଶାନ୍ତମୟ ପରିବେଶ। ବର୍ତ୍ତମାନ ପୁରୀ ସହର ସମ୍ପୂର୍ଣ୍ଣ ଭାବରେ ଜଳୁଛି ଏବଂ ବର୍ତ୍ତମାନ ଉତ୍ତ୍ୟକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କ'ଣ କହିବେ, ଆଜି କ'ଣ ଦାବିରେ ପୁରୀ ଯେଉଁ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲା, ବର୍ତ୍ତମାନ ପୁରୀ ସହର ନିଆଁ ଲାଗିଛି, ପୁରୀ ଜଳୁଛି।
ପୁରୀ ଜଳିବାର ମୁଖ୍ୟ କାରଣ ହେଲା ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁଭଳିଆ ଭାବେ ଅଧର୍ମ କରାଯାଉଛି, ପରମ୍ପରା ନାଁରେ ଯେଉଁଭଳିଆ ପ୍ରଥାକୁ ସବୁ ବିରୋଧ କରାଯାଉଛି, ଏହାର ଆମେ ଦୃଢ଼ ବିରୋଧ କରୁଛୁ। ଶହ ଶହ ବର୍ଷ ଧରି ପୁରୀରେ ଯେଉଁ ପରମ୍ପରା ଥିଲା, ଭକ୍ତମାନେ ଚାରିଦ୍ୱାରରେ ଆସିବେ, ଚାରିଦ୍ୱାରରେ ଯିବେ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଯେଉଁଭଳିଆ ଭାବରେ ଧାଡ଼ି ଦର୍ଶନ କରୁଛି, ତା ଦ୍ୱାରା ଅନେକ ଭକ୍ତ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ କହିବେ, ଆଜି ପୁରୀ ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଥିଲା, ବର୍ତ୍ତମାନ ପୁରୀ ଜଳୁଛି,
ଦାନ ଦକ୍ଷିଣା ସହ ବିଭିନ୍ନ।
ଶାନ୍ତିପୂର୍ଣ୍ଣ ଅସୁବିଧା ଆମର କିଛି ଦାବି ନାହିଁ। ଆମର ପିକୁ ଭାଇକି ରିହାତି ଦରକାର, ପିକୁ ଭାଇକି ରିହାତି କରାଯାଉ, ଆମେମାନେ ଶାନ୍ତି ହେଇଯିବୁ। ପିକୁ ଭାଇକି ଚାରି।
କ'ଣ କହିବେ, କ'ଣ ଦାବିରେ ଆଜି କରୁଛନ୍ତି ଆପଣ?
ଗୋଟେ ଛୋଟିଆ କଥା ଆଜ୍ଞା, ଏ ଭକ୍ତର କଥା ଯେ ଆଜି ପିକୁଆଇ ଗୁଣ୍ଡିଚି ମୂଷା ହେଇ ଆଜି କଣା କରିଦେଲା ପ୍ରଭୁ, ପ୍ରଭୁଙ୍କ ପାଖରେ ଗ୍ରିଲ ତାଡ଼ିଦେଲା ଆଉ ଭକ୍ତ ଭଗବାନଙ୍କ ମିଳନ କରେଇଲା, ଭକ୍ତ ଭଗବାନଙ୍କ ମିଳନ କରେଇଲା।
ଧନ୍ୟବାଦ। ଆପଣ ଶୁଣୁଥିଲେ ମଧୁସ୍ମିତା, ଇଏ ଭକ୍ତ ସିଧାସଳଖ ତାଜା ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖକୁ ମାଡ଼ି ଯାଉଛନ୍ତି ଏବଂ ବର୍ତ୍ତମାନ ଯେଉଁ ଟାୟାର ଜାଳି ରାସ୍ତାରୋକ କରାଯାଇଛି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମରିଚକର ଛକ, ସିଂହଦ୍ୱାର ସବୁଠି ଭଙ୍ଗାରୁଜା, ବ୍ୟାପକ ଭଙ୍ଗାରୁଜା। ଆପଣ ପାଖକୁ ଯେଉଁଭଳି ଭାବରେ ଜନଗହଳି, ସାଧାରଣ ଭକ୍ତ ହୁଅନ୍ତୁ, ଶ୍ରୀଜଗନ୍ନାଥ ସେନାର କର୍ମୀ ହୁଅନ୍ତୁ, ଯେଉଁମାନେ ପୁରୀର ବାସିନ୍ଦା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏକାକାର ହୋଇଛନ୍ତି ଏବଂ ପୁରୀରେ ଏଭଳି ବନ୍ଦ ପାଳନ କେବେ ଦେଖିବାକୁ ମିଳିଥିଲା? ଯେଉଁ ବନ୍ଦ ପାଳନ ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥିଲା 8 ଦଫା ଦାବି ନେଇକରି, ବର୍ତ୍ତମାନ କିନ୍ତୁ 3ଟି ମୁଖ୍ୟ ଦାବି ରଖାଯାଉଛି। ଯେଉଁ ଶ୍ରୀଜଗନ୍ନାଥ ସେନାର ଆବାହକ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କୁ ନିଃସର୍ତ୍ତ ଖଲାସ କରାଯାଉ ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଆମେ ଆଉ ଥରେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି ଏବଂ ପୋଲିସ ଫୋର୍ସ ଉପସ୍ଥିତ ଥାଇ ମଧ୍ୟ ଅନେକଙ୍କୁ ବାଧା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେଉଁମାନେ ଉତ୍ତ୍ୟକ୍ତ ଲୋକ ଥିଲେ ସେମାନେ ସମସ୍ତେ କ୍ଷୁବ୍ଧ ହୋଇଛନ୍ତି ଯେଉଁ ଆଜିର ଘଟଣାକ୍ରମକୁ ନେଇକରି ଏବଂ ବ୍ୟାପକ ଭଙ୍ଗାରୁଜା ହୋଇଛି। ଆମେ ଆଲୋଚନା କରିବା ଅନ୍ୟ କିଛି ଭକ୍ତଙ୍କ ସହିତ, କ'ଣ କହିବେ, ଆଜି ଯେଉଁ ବନ୍ଦ ଶାନ୍ତିପୂର୍ଣ୍ଣ ରହିଥିଲା, ବର୍ତ୍ତମାନ ପୁରୀ ସହର ଜଳୁଛି, ଅଶାନ୍ତ।
ପୁରୀ ସହର ବର୍ତ୍ତମାନ ଅଶାନ୍ତ। ପୁରୀ ସହରରେ କିଛି ଆଇଆଇସି ମାନେ ଏସ୍ପି କି ଭୁଲ ତଥ୍ୟ ଦଉଛନ୍ତି, ସାମ୍ବାଦିକ ମାନଙ୍କୁ ମାଡ଼। ସେ ଲିଙ୍ଗା ମିଶ୍ର କୁଆଡ଼େ ଗଲା? ତା ଘରେ ପଶିକି ତାକୁ ମାଡ଼ ମାଡ଼।
ଆଜି ଯୋଉ ଦାବି ହେଇଥିଲା ଶାନ୍ତିପୂର୍ଣ୍ଣ ଭାବରେ ହେଇଥିଲା, କିନ୍ତୁ ଏଭଳି ଅଶାନ୍ତକର ପରିବେଶ
ପୁଲିସ ଏସ୍ପି କି ବେଆଇନ ପରାମର୍ଶ ଦେଇ ଜଗନ୍ନାଥ ସେନାର ଆବାହକୁ ବେଆଇନ ଗିରଫ ସକାଶେ ଆଜି ପୁରୀ ସହର।
ଶୁଣୁଥିଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣ ଯାହା ଚିତ୍ର ଦେଖିପାରୁଛନ୍ତି ପୁରୀ ସହର, ଯେମିତି ଶୈଳେନ୍ଦ୍ର କହୁଥିଲେ ଯେ କେବେ ବି ଏଭଳି ପରିସ୍ଥିତି ଉପୁଜି ନଥିଲା ଏବଂ ବର୍ତ୍ତମାନ ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୁରା ଶୃଙ୍ଖଳା, ଯଦି ଆମେ କହିବା ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଗୋଟେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଛି ଏବଂ ପୁରା ଟାୟାର ଜାଳି ଯେଉଁ ଜଗନ୍ନାଥ ସେନା କର୍ମୀ ରହିଛନ୍ତି ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାରିକେଡର ବ୍ୟବସ୍ଥାକୁ ନେଇକି ତାକୁ ନେଇକି ଗୋଟେ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଟୋଟାଲି ମୋଟାମୋଟି ଭାବରେ ଆମେ କହିପାରିବା ଯେ ପୁରୀ ସହର ବର୍ତ୍ତମାନ ଜଳୁଛି ଗୋଟେ ପ୍ରକାରର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ପୁରୀରେ ରହିଥିଲେ। କୋଭଳି ଭାବରେ ଚିତ୍ର ଆପଣ ତାର ସିଧାସଳଖ ଦେଖିପାରୁଛନ୍ତି।